ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ଚ୍ୟାନେଲ୍ ଯଦି ଗୋଟେ ସେଟିଂ କରିନାହାନ୍ତି, ତ ଆପଣ ମାନେ ୟୁଟ୍ୟୁବରେ ଯେତେ ବି ସର୍ଚ୍ଚ କରନ୍ତୁ, ଆପଣଙ୍କ ମାନେ ଚ୍ୟାନେଲ୍ କେବେ ବି ମାନେ ସର୍ଚ୍ଚରେ ଆସିବନି। ଯଦି ମାନେ ଏଇ ଗୋଟେ ସେଟିଂ ଯଦି କରିନାହାନ୍ତି, ଯଦି ଗୋଟେ ସେଟିଂ ମାନେ କରିଦିଅନ୍ତି, ମାନେ ଆପଣ ଯଦି ମାନେ ସର୍ଚ୍ଚ କରିବେ, ମାନେ ଗୋଟେ କ୍ଲିକ୍ରେ ହିଁ ମାନେ ଚ୍ୟାନେଲ୍ ପୁରା ସର୍ଚ୍ଚରେ ଆସିବ ଭାରି। ତ ମାନେ ସର୍ଚ୍ଚ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତ ମାନେ ଚାଲ ମୋବାଇଲ ସ୍କ୍ରିନ୍କୁ ଏବେ ଯିବା। ତ ସେଇ ସେଟିଂ କରିଦିଅନ୍ତୁ। ତ ଚାଲ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆପଣଙ୍କ ଯେଉଁ ମାନେ ଚ୍ୟାନେଲ୍ ଯେଉଁ ରଖୁଛନ୍ତି, ମାନେ ନା ଚ୍ୟାନେଲ୍ ଯେଉଁ ଅଛି, ତ ମାନେ ୟୁନିକ୍ ନାଁ ହେବା ଦରକାର। ନହେଲେ ମାନେ ୟୁଟ୍ୟୁବରେ ମାନେ ସେଇଭଳିଆ ୟୁନିକ୍ ନାଁ ମାନେ ନଥିବା ଦରକାର। ଆପଣଙ୍କର ଯଦି ଚ୍ୟାନେଲ୍ ଯେଉଁ ମାନେ କରିଛନ୍ତି, ତ ୟୁନିକ୍ ନାଁ ହେବା ଦରକାର। ନହେଲେ ୟୁଟ୍ୟୁବରେ ମାନେ ସର୍ଚ୍ଚ କଲେ ବି ଆସିବନି। ମାନେ ଯଦି ଏକା ଭଳିଆ ଯଦି ନାଁ ଥିବ, ଭାବିନିଅ ଆପଣଙ୍କର ବ୍ଲଗ୍ ଚନ୍ଦନ, ଆଉ ଜଣଙ୍କର ଥିବ ମାନେ ଚନ୍ଦନ ବ୍ଲଗ୍, ତ ସେଇ ଟାଇପ୍ର ମାନେ ଯଦି ଥିବ, ତ ମାନେ ସର୍ଚ୍ଚ କଲେ ମାନେ ଆସିବନି। ତ ତାର ଆଗ ଆସିବ, ଆପଣଙ୍କର ଆସିବନି। ତ ଆପଣଙ୍କର ମାନେ ୟୁଟ୍ୟୁବରେ ଆଗ ଦେଖିଦେବେ, ମାନେ ଆପଣଙ୍କର ନାଁରେ କାହାର ମାନେ ଚ୍ୟାନେଲ୍ ଅଛି ନା ନାହିଁ। ତ ସେଇ ଟାଇପ୍ର ହିଁ ମାନେ ନାଁ ପୁରା ଚଏସ୍ କରିକି ମାନେ ୟୁଟ୍ୟୁବରେ ପୁରା ନାଁ ରଖିବେ, ଯେମିତି ମାନେ ସର୍ଚ୍ଚ କଲେ ୟୁଟ୍ୟୁବରେ ମାନେ ଆସିବାରି, ୟୁନିକ୍ ଟାଇପ୍ର ପୁରା ନାଁ ରଖିବେ। ତ ଆପଣଙ୍କ ମୋବାଇଲରେ ଯଦି ମାନେ YT studio ଯଦି ଥାଏ, ତ ତାକୁ ମାନେ ଆଗ ଅନଇନଷ୍ଟଲ୍ କରିଦେବେ। ତ ମାନେ ସେଇଟା ଥିଲେ ମାନେ କ୍ରୋମ୍ ବ୍ରାଉଜରରେ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ ଓପନ୍ ହିଁ ହେବନି। ତ ତାକୁ ଆଗ ମାନେ ମୋବାଇଲ ଅନଇନଷ୍ଟଲ୍ କରିଦେବେ। ତ ଏବେ ଯିବା ମାନେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ମାନେ ସେଇଠି ଆମେ ମାନେ ସର୍ଚ୍ଚ କରିବା ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ସେଇଟାରେ ଆମେ ସେଟିଂ କରିବା। ତ ସେଇଟା ସେଟିଂ କଲେ ହେବ, ନହେଲେ ମାନେ YT studio ତ ହେବନି। ତ ଏଇଠି ମୁଁ ସର୍ଚ୍ଚ କରିବି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଆପଣମାନେ ବି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ ସର୍ଚ୍ଚ କରିଦେବେ। ତ ଏଇଠି ମାନେ ୟୁଟ୍ୟୁବ୍ର ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ମାନେ ଲିଙ୍କ୍ ଆସିବ। ତ ସେଇ ଲିଙ୍କ୍ ଉପରେ ମାନେ କ୍ଲିକ୍ କରିଦେବେ। ସେଇ ଲିଙ୍କ୍ ଉପରେ ମାନେ କ୍ଲିକ୍ କଲେ ତ ଆସିବ ଭାରି, ମାନେ ୟୁଟ୍ୟୁବ୍ ମାନେ ଷ୍ଟୁଡ଼ିଓ ଉପରେ ଆସିବ ଭାରି। ତ ଏଇଠି ମାନେ ପୁରା ଜୁମ୍ କରିକି ମାନେ ଦେଖିବେ, ଜୁମ୍ କରିକି ପୁରା ଦେଖିବେ, ତଳେ ମାନେ ସେଟିଂ ଅପସନ୍ ଗୋଟେ ଅଛି, ଛୋଟ ମାନେ ସେଟିଂ ଅପସନ୍ ଅଛି। ତ ସେଇଟାରେ ମାନେ କ୍ଲିକ୍ କରିବେ। ସେଇଟାରେ କ୍ଲିକ୍ କଲେ ମାନେ ତାରେ ମାନେ ଆସିବ ଯେଉଁଠି ଆମେ ସେଟିଂ କରିବା। ତ ଏଇଠି ମାନେ ଦେଖିପାରୁଥିବେ, ମାନେ ଜେନେରାଲ ଅଛି, ଚ୍ୟାନେଲ୍ ଅଛି, ଅପଲୋଡ଼ ଡିଫଲ୍ଟ ଅଛି। ତ ଆମେ ମାନେ ଚ୍ୟାନେଲ୍ ଉପରେ ମାନେ କ୍ଲିକ୍ କରିବା। ଚ୍ୟାନେଲ୍ ଉପରେ ମାନେ କ୍ଲିକ୍ କଲେ ଦେଖିଥିବ ବେସିକ୍ ଇନଫୋ ଲେଖା ହେଇଛି, ତାପରେ ମାନେ ଆଡ଼ଭାନ୍ସ ସେଟିଂ ଲେଖା ହେଇଛି, ତାପରେ ଫିଚର୍ ଅଛି। ତ ଆଡ଼ଭାନ୍ସ ସେଟିଂ ଉପରେ ଆମେ କ୍ଲିକ୍, ସେଟିଂ ଉପରେ କ୍ଲିକ୍ କରିବାନି। ଏଇଠି ମାନେ ଦେଖିପାରୁଥିବେ ବେସିକ୍ ଉପରେ ଦେଖିପାରୁଥିବେ, ଏଇଠି ମାନେ ତଳେ ଲେଖା ହେଇଛି ମାନେ କିବୋର୍ଡ଼। କିବୋର୍ଡ଼ ଯେଉଁ ଲେଖା ହେଇଛି, ତ ସେଇଠି ମାନେ ଆପଣଙ୍କ ଚ୍ୟାନେଲ୍ ନାଁ ଯେଉଁଟା ମାନେ ଦେଇଥିବେ, ତ ସେଇଟା ମାନେ ଏଇଠି ଲେଖିବାକୁ ପଡ଼ିବ। ଆଉ ତ ଆପଣଙ୍କ ମାନେ ଚ୍ୟାନେଲ୍ ଯେଉଁଟା ମାନେ ଦେଇଥିବେ, ତ ଏଇଠି ମାନେ ଲେଖିବାକୁ ପଡ଼ିବ। ତ ଏଇଠି ମୁଁ ଭାବିନିଅ ଲେଖିଦେଉଛି, ମାନେ ଚନ୍ଦନ ବ୍ଲଗ୍ ଲେଖିଦେଉଛି। ମାନେ ଚ୍ୟାନେଲ୍ ନାଁଟା ମାନେ ଉଲ୍ଟା ପାଲ୍ଟା ପୁରା ଲେଖିକି ପୁରା ଏଇଟା ପୁରା ଲେଖିବାକୁ ପଡ଼ିବ ତିନି ଚାରିଟା। ତ ଆପଣଙ୍କ ନାଁ ଯେଉଁ ଚ୍ୟାନେଲ୍ ନାଁ ଦେଇଥିବେ, ତ ତାକୁ ମାନେ ଉଲ୍ଟା ପାଲ୍ଟା ପୁରା ଦେବେ, ପୁରା ଏଇଟା ଲେଖିଦେବେ। ତ ଏଇଠି ମୁଁ ଲେଖିଦେଉଛି ମାନେ ଚନ୍ଦନ ବ୍ଲଗ୍। ତ ବ୍ଲଗ୍ ଟପିକ୍ ଉପରେ ଏଇଟା ମୁଁ ମାନେ କହିଦେବି, CHAN Chandan BLO blog. ତାପରେ ଏରୋ ଉପରେ ମାନେ କ୍ଲିକ୍ କରିଦେବେ। ତାପରେ ଏଇଠି ମାନେ ଦେଖିପାରୁଥିବେ, ଆଉ ଗୋଟେ ମୁଁ ଲେଖିଦେବି ମାନେ blog Chandan, BLO blog Chandan, CHANDA Chandan. ତାପରେ ଏରୋ ଉପରେ କ୍ଲିକ୍ କରିଦେବେ। ତାପରେ ମାନେ ଆଉ ଗୋଟେ ଦେଇଦେବେ, ମାନେ ସର୍ଚ୍ଚ କରୁ କରୁ ମାନେ ଯେମିତି ଆସିବ ସେଇ ଟାଇପ୍ର ପୁରା ଲେଖିବେ। ତ ଏଇଠି ମାନେ ଲେଖିଦେବେ ବ୍ଲଗ, VL blog. ତ ଏମିତି ମାନେ ଲେଖିଦେବେ, ଏମିତି ମାନେ ଏଇଠି ଲେଖିଦେବେ। ତିନି ଚାରିଟା ଲେଖିବାର ଅଛି, ବେଶୀ ମାନେ ଲେଖିବାର ନାହିଁ। ତାପରେ ଦେଖିବେ ମାନେ ଆପଣଙ୍କର ଯଦି ବ୍ଲଗ୍ ଚ୍ୟାନେଲ୍ କି ମାନେ ଅଲଗା ମାନେ କ୍ୟାଟେଗୋରୀ ମାନେ ଚ୍ୟାନେଲ୍, ତ ସେଇ ମାନେ ଟପିକ୍ ଅନୁସାରେ ମାନେ ଏଇଠି ମାନେ ଯେଉଁ ଲେଖିଦେବେ। ଯେମିତିକି ଭାବିନିଅ ବ୍ଲଗ୍ ଚ୍ୟାନେଲ୍ ଉପରେ ମୁଁ ମାନେ କହୁଛି କି ମାନେ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍, ମାନେ ଆପଣଙ୍କ ଭିଡ଼ିଓ ଅନୁସାରେ ଏଇଠି ମାନେ ଲେଖିଦେବେ, ମାନେ ଟ୍ୟାଗ୍ ଦେଇଦେବେ। ମାନେ ଏଇଟା ମାନେ ଏଇଠି ଦେଲେ ମାନେ ସେଇଠି ସର୍ଚ୍ଚ କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ତ ଏଇଠି ମାନେ ଲେଖିଦେବେ ଆପଣଙ୍କ ଭିଡ଼ିଓ ଅନୁସାରେ। ଭାବିନିଅ ଆମେ ମାନେ ଆମେ ଯେଉଁ ଯେଉଁ ଭିଡ଼ିଓ ବନେଇବା, ମାନେ ଯେଉଁ ଟାଇପ୍ର ଭିଡ଼ିଓ ବନେଇବା, ତ ଏଇଠି ମାନେ ସେଗୁଡ଼ା ଲେଖିବାକୁ ପଡ଼ିବ। ତ ଆମେ ଭାବିନିଅ lifestyle blog, Odisha blog, village lifestyle blog, ତ ଏଇ ଟାଇପ୍ର ହିଁ ମାନେ ଏଇଠି ଲେଖିଦେବେ, ମାନେ ପୁରା ଫୁଲ୍ କରିଦେବେ ଏଇଠି ଲେଖିକି। ତ ମାନେ ଏଇଠି ମାନେ କେମିତି ଲେଖିବେ? ତ ମାନେ ମୁଁ ଯିବି ଏଇଠି, ମାନେ ପୁରା ବ୍ୟାକ୍ ଯିବି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବି। ସେଇଠୁ ମାନେ କେଉଁଗୁଡ଼ା ମାନେ ଯେଉଁ ଦେଖିବେ, ସେଇଠି ମାନେ ର୍ୟାଙ୍କ କରୁଥିଲା ଭଳିଆ ସେଇଠି ମାନେ ଲେଖିବେ, ହେଲା। ତ ଯିବି ଏଇଠି ମୁଁ ମାନେ ଲୋଗୋ ଉପରେ ମୁଁ କ୍ଲିକ୍ କରିବି। ତ ଏଇଠି ଦେଖିପାରୁଥିବେ ଟର୍ନ your location ଲେଖା ହେଇଛି। ତ ସେଇଠି ମାନେ କ୍ଲିକ୍ କରିବେ, ଗୋ ଏଇଠି ଲେଖିଦେବେ, ଗୋ ଏଇଠି ମାନେ କ୍ଲିକ୍ କରିବେ ସେଇଠି। ତ ଏଇଠି ମାନେ ଭାବିନିଅ ଆମେ ଭିଲେଜ୍ ଲାଇଫଷ୍ଟାଇଲ୍ ଉପରେ, ମାନେ ଭିଲେଜ୍ ଲାଇଫଷ୍ଟାଇଲ୍ ଉପରେ ମାନେ ଭିଡ଼ିଓ ବନେଇବା, VILLA village LI lifestyle, LIFE lifestyle। ତ ଏଇଠି ଦେଖିପାରୁଥିବେ, ମାନେ ସେଇ ଟପିକ୍ରୁ ମାନେ ଯେଉଁଟା ମାନେ ଫାଷ୍ଟ ଆସିଲା, ତ ସେଇଟା ମାନେ ଲେଖିଦେବେ। ମାନେ ଏଇଠୁ ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଯେଉଁ ଫାଷ୍ଟ ଆସିଲା, ସେଇଟା ନେଇକି ମାନେ ସେଇଟାରେ ମାନେ ପେଷ୍ଟ କରିବେ। ତ ଏଇଟା ଦେଖିଥିବ, ଏଇଟା ମାନେ ଫାଷ୍ଟ ଆସିଲା ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଏଇଠି ମାନେ ଲେଖିଦେବେ ନାଇଁ village VI village lifestyle blog। ତ ଏଇ ଟାଇପ୍ର ମାନେ ସେଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆଗ ସର୍ଚ୍ଚ କରିବେ। ତ ଯଦି ଯେଉଁଟା ମାନେ ଫାଷ୍ଟ ଆସିବ, ସେଇଟା ନେଇକି ସେଇଠି ମାନେ ଲେଖିଦେବେ। ଏଇଠି ଆଣିକି ଲେଖିଦେବେ। ତ ଭାବିନିଅ ମାନେ ଓଡ଼ିଶା ଭିଲେଜ୍ ଲାଇଫଷ୍ଟାଇଲ୍, ତ ଆଗ ୟୁଟ୍ୟୁବ୍ରେ ମାନେ ସର୍ଚ୍ଚ କରିବେ। ତ ଯାଇକି ସେଇଠି ସର୍ଚ୍ଚ କରି ଦେଖୁଥିବେ, ମାନେ ଯେଉଁଟା ମାନେ ଫାଷ୍ଟ ଆସିବ, ସେଇଟା ଆଣିକି ମାନେ ଏଇଠି ମାନେ ଲେଖିଦେବେ। ତ ତାପରେ ମାନେ ଲେଖି ସାରିଲା ପରେ ତାପରେ ମାନେ ଆପଣଙ୍କ ମାନେ ବ୍ଲଗ୍ ଚ୍ୟାନେଲ୍ ମାନେ ଦେଖିପାରୁଥିବେ, ମାନେ ବଡ଼ ବଡ଼ ମାନେ ଯେମିତି ମାନେ ଚ୍ୟାନେଲ୍ ଥିବ, ତ ତାଙ୍କମାନଙ୍କର ମାନେ ନାଁ ଆଣିକି ଏଇଠି ମାନେ ଲେଖିଦେବେ 10-12ଟା। ମାନେ ଆମର ମାନେ ଭାବିନିଅ ଭିଲେଜ୍ ଲାଇଫଷ୍ଟାଇଲ୍ ମାନେ ଭିଡ଼ିଓ ଉପରେ ମାନେ ଯେମିତି ମାନେ ଭିଡ଼ିଓ ଆମେ ବନାଉଛନ୍ତି, ତ ସେଇଟା ଆମର ମାନେ ଆମ ଉପରେ ମାନେ ଚ୍ୟାନେଲ୍ ଥିବ, ଯେମିତି ହେଲେ ଆମ ଭଳିଆ ଚ୍ୟାନେଲ୍ ଯେମିତି ହେଲେ ବି ଥିବ। ତ ସେଇ ମାନେ ଦେଖିପାରୁଥିବେ, ଯାହାର ମାନେ ଭ୍ୟୁ ଯାଉଥିବ, ତ ତାଙ୍କମାନଙ୍କର ଆଣିକିରି ଚ୍ୟାନେଲ୍ ଏଇଠି ମାନେ ଲେଖିବାକୁ ପଡ଼ିବ। ତ ଏଇଠି ମାନେ ଲେଖିଦେଲେ ଆମ ଚ୍ୟାନେଲ୍ ତାଙ୍କଠି ମାନେ ଯିଏ ସର୍ଚ୍ଚ କରୁଥିବ, ତାଙ୍କଠି ଜାନେ ମାନେ ସଜେଷ୍ଟ କରିବ। ତ ଏଇଠି ମାନେ ଲେଖିଦେବେ ତାଙ୍କର ଚ୍ୟାନେଲ୍, 10-12ଟା ଚ୍ୟାନେଲ୍ ତାଙ୍କର ସେଇଭଳିଆ ମାନେ ବ୍ଲଗ୍ ଚ୍ୟାନେଲ୍ ଭଳିଆ ଏଇଠି ଆନା ଲେଖିଦେବେ। ଯେଉଁ କ'ଣ କି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସେଭ୍ କରିସାରିଲା ପରେ ଏତିକି ମାନେ କରିବାର ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ମାନେ ସର୍ଚ୍ଚ କରିବେ, ଗ୍ୟାରେଣ୍ଟି ମୁଁ ମାନେ କହୁଛି, ଆପଣଙ୍କ ଚ୍ୟାନେଲ୍ ପୁରା ସର୍ଚ୍ଚ ହିଁ ଆସିବ। ତ ମାନେ ଭିଡ଼ିଓ ହିଁ ଅପଲୋଡ଼ ହେଇଥିବା ଦରକାର, ନହେଲେ ଯଦି ଭିଡ଼ିଓ ଯଦି ଆପଣଙ୍କର ଯଦି ଅପଲୋଡ଼ ହେଇନି, ତ ମାନେ ସର୍ଚ୍ଚରେ ଆସିବନି। ତ ଏତିକି ହିଁ ମାନେ କରିବାର ଅଛି, ଆଉ ବେଶୀ କିଛି ମାନେ କରିବାର ନାହିଁ। ତ ଗ୍ୟାରେଣ୍ଟି ମାନେ କହୁଛି, ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ତ ସାଙ୍ଗମାନେ, ଭିଡ଼ିଓ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଚାଲ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା।